ଦୁକାନୀ ମାମା.com। ଛୁଆ ଆମର ଗାଡ଼ି ଧରିଗଲାଣି। ନା ମାମା, ଛୁଆ ମୋ ଥଣ୍ଡା ହବ ପୁରା, ଯାଉଛି ଡାଇରେକ୍ଟ ସିଧା ପାଣିକି ଯାଉଛି। ଏ ବସିଲା ଏଥର। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଆମେ ଆସିଥିଲୁ ନଣନ୍ଦଙ୍କ ଘରକୁ। ତ କାଲି 11ଟା ବେଳେ ଆସିଥିଲୁ। ତ ଆଜି ବାହାରି ସାରିଲୁନି, ଆମେ ପଳେଇବୁ। ତ ଚାଲନ୍ତୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି। ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲିନି, ଖାଲି ଶାଢ଼ୀଟା ପିନ୍ଧିବା ବାକି ଅଛି। ମୋ ଝିଅ ଅନେଇଛି ମୋତେ, ମାମା କ'ଣ କହୁଛି। ହାଇ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ତାର ହାଇ, ତାର ହାଇ। ଓ ଏଇଟା ସେ ଦେଖିଛି ଆମ ପୁଚକିନର ଖେଳନା, ସେଥିପାଇଁ ଚଲେଇଛି। ଚାଲନ୍ତୁ, ମୁଁ ଟିକେ ସିନ୍ଦୁର ପିନ୍ଧିଦିଏ। ବିଚବା।
ପେପର ନେଇ ଯାଇଛି, ଫ୍ରିଜ ଖୋଲୁଛି।
ହୁଁ।
ବିକଳାକୁ ଯିବ, ରୁହ ତ।
ନା।
ମତେ ଛାନିଆ ମାନିଆ କରନି।
ତମେ ଛାନିଆ ହଉଛ?
ବିକଳାକୁ ଯିବ।
ନା।
ପଳେଇବ ବିକଳାକୁ ହବନି ହବନି, ଆରାମସେ ଯିବ ବିକଳାକୁ। ଏକା କଥା ଆଉ ଯିବ ବିକଳାକୁ ହବନି। ଏ ଛୁଆ, 4ଟା ବେଳକୁ ଯିବୁ?
ସିଏ ଥାଉ ତାର।
ହଁ। 4ଟା ବେଳକୁ ଯିବୁ, ରହବେ ଛୁଆ, ତୋ ମା ବାପା ବୁଦ୍ଧିର ପଡୁନି।
ହଁ, 4ଟା ବେଳକୁ ଯିବୁ ନେଲୁ? 4ଟା ବେଳକୁ ଯିବୁ? ନା ନା, ମୋ ଝିଅ ତାର ମନା କରିଦେଇ ସାରିଲାଣି, 4ଟା ବେଳକୁ ଯିବନି, ଏଇନା ଯିବ ତାର। ନା ନା। ଆସ ମା, ଆସ, ଯିବା, ବାହାରକୁ ଯିବା। ଚାଲନ୍ତୁ, ଆମେ ଟିକେ ବାହାରେ ବୁଲି ଆସିବା, ଦେଖିବା ବାହାରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ପୁଚକିନି କୁଆଡ଼େ ଗଲାରେ? ସବୁ ବାହାରେ ବୁଲାବୁଲି କରୁଛନ୍ତି। ବାହାରେ ସବୁ ବସିଛନ୍ତି। ଆଉ ସମସ୍ତେ କୁଆଡ଼େ ଗଲେ ଟିକେ ଦେଖିବା।
ଗୀତା, ସେ ଗୋଟେ ଶାଗ ଧୁଆଟା କୋଉଠି ଅଛି?
ଦେଖ, ଚାହିଁଛି ଦିଦି କରିବ, ଚାହିଁଛି ତ।
ଏଇଠି ଅଛି, ଏଇଠି। କେଟା ସିଲଭରଟା ତ।
ହଁ।
ପରିବା କଟା ଚାଲିଛି, ରୋଷେଇ ଚାଲିଛି, ଖିଆ ଚାଲିଛି। ସବୁ ବନ୍ଧୁବାନ୍ଧବ ଯିବେ।
ହଁ।
କିସ କହୁଛୁ?
ଏ ଶାଢ଼ୀଟା ତମରଟା?
ନା।
ଏ ମୋ ଶାଢ଼ୀ ପା ତୁ ଦେଇଥିଲୁ ଯେ। ଏଠି ବଡ଼ ବାପା ପୂଜା କରୁଛନ୍ତି।
ଚିରାକେ ହଁ, ବଡ଼ ବ୍ୟାଗଟା, ଲାଇଲନ୍ ବ୍ୟାଗଟା।
କିଏ ଦୋକାନକୁ ଚାଲିଗଲେ କି?
ଚାଲନ୍ତୁ, ତାଙ୍କ ଛାତ ଆଡ଼େ ଟିକେ ବୁଲି ଆସିବା। ଚାଲନ୍ତୁ ଟିକେ ଆମେ ଛାତ ଆଡ଼େ ବୁଲି ଆସିବା। ଆମେ ତ ଘରକୁ ପଳେଇବା। ଏଠି ଅଛନ୍ତି ଠାକୁର ଅଛନ୍ତି ଛାତ ଉପରେ। ତାଙ୍କର ଗୋଟେ ରୁମ୍ ଅଛି, ଠାକୁର ଅଛନ୍ତି, ଗୋପାଳିଆ ଠାକୁର। ତାଙ୍କର ପହଡ଼ ପଡ଼ିଛି। ଇଏ ହେଉଛି ତାଙ୍କର ଛାତ ଉପରେ ସବୁ ରୁମ୍ ହେଇଛି, ଛାତ ପଡ଼ିନାହିଁ। ଜାଲ ଶୁଖା ହେଇଛି, ମାଛ ଧରିବା ପାଇଁ ଯାଆନ୍ତି ନଦୀକୁ। ଦେଖନ୍ତୁ, ସବୁ ରୁମ୍ ହେଇକି ଅଛି, ଛାତ ପଡ଼ିନାହିଁ। ମୋ ଝିଅ ତାର ଯୋଉଠି ଓହ୍ଲେଇବ ସେଇଠି ତାର ନମ ନମ କରିବ। ଓହ୍ଲେଇଛି। କିଏ କି ମା? ମୋ ମା ଏ କିତି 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 ଖାଲି ଦିଅ ନା ଟିକେ, କିତି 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 କିତି। ତାକୁ ଭଲ ଲାଗୁଛି, ଛାତ ଉପରକୁ ଆସିଛି ତ ତାକୁ ଭଲ ଲାଗୁଛି। ଆସ ମା, ଆସ, ଏପଟେ ଆସ, ଏପଟେ ଆସ, ଏପଟେ। ଏଇଠି ଏଇଠି। ବାବା ବାବା, ଏଇଠି ବସିବି କେମିତି? ଟିକେ ନମ ହେଇ ପଡୁନ, ଟିକେ ନମ ହେଇ ପଡୁନ। ବାସ୍ ବାସ୍। କାହାକୁ ନମଉଛି ବା? ଠାକୁରକୁ। ହଉ, ଏଥର ଉଠ, ଏଥର ଉଠ। ମୋ ଝିଅର ବହୁତ ଭକ୍ତି। ଚାଲ ଚାଲ। ଓହୋ, ମୋ ଗୁଗୁ ଉଠିଲାନି, ମୋ ଗୁଗୁ ଉଠିଲାନି। ବଲ୍ ଲାଗିଛି ସବୁ ଜାଲରେ। ହୁଁ।
ପ୍ରସ୍ତୁତ ହେଉଛି ପକୁଡ଼ି। ତାପରେ ଛଣାଯିବ ବାଇଗଣୀ। ହବ।
ଦୋକାନୀ ମାମା.com। ଗରମ।
ଭିଡ଼ିଓ।
ଫଟୋ ନା।
ଦେଖନ୍ତୁ, ଆମେ ଏବେ ଘରକୁ ବାହାରିଲୁଣି। ତ ସମସ୍ତଙ୍କୁ ଟିକେ ଦେଖେଇ ଦିଏ।
ସେ ଜୁଣି ଆଇଲେ ପଳେଇଗଲା କେ।
ମୁଁ ପଚାରିକି ବୁଝିବି।
ଇଏ ଆମ ବାବୁ ଏଇନା ଖାଇବେ। ଦିନ 12ଟା ବେଳେ ମୁଢ଼ି ଖିଆ ହବ ଆମର। ଝିଅ ଆମର ଅନେଇଛି।
ଚାଲ ଆସ।
ଚାଲ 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 ଚାଲ, ସବୁ ଚାଲ ବେ। ଝିଅକୁ ଡାକ ଛୁଆ, ହେଇ ଝିଅକୁ ଡାକ ବେ।
କହିଦେ ମାମାକୁ, ମାମାକୁ କହିଦେ, କହେ ଛୁଆ କହିଦେ, କହେ ଦିଦି।
ଘାଣ୍ଟା ଚଡ଼ି ଚଡ଼ି ଖାଇବ ନା ଖାଲି ଏଇଆ ଦେଇ ଖାଇବ ତ?
ତାକୁ ଧର।
କହିଦେ ଦିଦି ଚାଲିଗଲ, ମତେ ନେଇଯା।
ରୁହ ବେ ବୋଉ ନାକି ଟିକେ ଘାଣ୍ଟ।
ଘାଟ।
କହିଦେ, ମାମା ମତେ ନେଇଯା ମୋ ଆଈ କତିକି। ମୋ ଆଇଟା ବଡ଼ ମା ତା ଶୁଣି ମରଛି। କହିଦେ ମତେ ନେଇଯା ମୋ ଆଈ କତିକି, ମୋ ଆଇ କଥା ଟୋକେଇ ଲଇକି ଆଇମି କହିଦେ।
26 ତାରିଖ ଦିନ ଯାଇକି ପହଞ୍ଚି ଯିବ। ଶ୍ୱଶୁରଙ୍କ ଶ୍ରାଦ୍ଧ 27 ତାରିଖ। ଇନଭାଇଟ୍ କରିକି ଗଲୁ। ଜଇଁ ପୁଅ ଲୋକ ତ ତମେ, ତମକୁ ଟିକେ ଆଗୁଆ ଇନଭାଇଟ୍ କରାଯିବ।
କେତେ ଇନଭାଇଟ୍ କର ଆଇବୁ ନା?
ଛୁଆ ଆମର ଗାଡ଼ି ଧରିଗଲାଣି। ନା ମାମା, ମାମା ଏଥର।
ମାମୁଁ, ଫେର କେବେ?
ହଁ। ଫେର ଦେଖିବା ଆର ବର୍ଷ ଆଡ଼କୁ।
ହଁ।
ଆର ବର୍ଷ ଆଡ଼କୁ।
ବର୍ଷେ।
ଆମର ବର୍ଷକୁ ଥରେ ଆସେ।
ମାକୁ ଡାକୁ।
ମାମା, ମାମା, ଗାଡ଼ି ଠିଆ ହେଲାଣି ମାମା। ପୁଚିକି ଟିକେ ଚାହାନା ମା, ଟିକେ ଚାହାନା, ଚାହା ଟିକେ, ଚାହା ଟିକେ।
ମାମା ଚାନ୍ଦା, ମାମା ଚାନ୍ଦା, ମାମା ଚାନ୍ଦା।
ଏଇ ଉଲୁ,
ଆ ଆ ଆ ଆ ଛୁଆ ଆ
ଚା ଚା, ମାମା, ମାମା, ଚା ଟିକେ। କିସ କି କିସ?
କାଜେ ଏ ଛୁଆ ମୋବାଇଲ ମୋବାଇଲ ନେବା।
ଏ ସେ ଘାସର ଅପରିଷ୍କାର, ସେ ଦେଖ କିସ ହଉଛୁ।
ଆ ମୋବାଇଲ ମୋବାଇଲ, ଏଇ ଏ ମୋବାଇଲ କିଏ ବଇଛି? ପାପା ବଇଛି, କିଏ ବଇଛି?
ବାପ ଝିଅ ମୁଢ଼ି ଖାଇବେ ଏବେ ବସିଛନ୍ତି। ଏ ହେ, ଧୂଳି ହଉନି ବେ।
ରୁନି ଗଲା କି?
ଘାଣ୍ଟିଆ ପୁରଉଛନ୍ତି ବୋଉ ନାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନଣନ୍ଦ ଘରୁ ଆସିଲା ବାଟରେ ପଡ଼ିବ କି ନଦୀ? ସୁବର୍ଣ୍ଣରେଖା ନଦୀ ଏଇଟା। ତ ପାଣି ଏବେ ଶୁଖିଯାଇଛି। ଏଇଟା ବହୁତ ବଡ଼ ପୋଲଟା। ଦେଖନ୍ତୁ, ଆମେ ପୋଲ ତଳକୁ ଆସିଛୁ। ବହୁତ ବଡ଼ ପୋଲ ଏଇଟା। ତ ପାଣି ଏବେ ନାହିଁ, ଶୁଖି ଯାଇଛି। ତ ଅଳ୍ପ ଟିକେ ଟିକେ ପାଣି ଅଛି। ସେପଟକୁ ବହୁତ ପାଣି ଅଛି। ତ ଆମେ ଯିବୁନି ଗାଡ଼ି, କାହିଁକିନା ଗାଡ଼ି ଉପରେ ଛିଡ଼ା ହେଇଛି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଅଛି, ସେଥିପାଇଁ ଆମେ ଯିବୁନି। ତ ଏଇ ପାଖେ ପାଖେ ଟିକେ ବୁଲିକି ଫଟୋ ଉଠେଇ ଦେଇକି ପଳେଇବୁ। ଆଉ ଦେଖିବ, ଅପରିଷ୍କାର ଅପରିଷ୍କାର। ଇ ମା, ମୁଁ ତ କେବେ ନଦୀ ପାଣିରେ ଗାଧେଇନି ଲୋ। ପାଣି ବହୁତ ଥଣ୍ଡା ଥିବ ପୁରା ନା? ଦେଖିବା ପାଣି କେମିତି ଅଛି। ପାଣି କେତେ? ହଁ, ଗେଲୁ, ଚା ଚା ଏପଟେ ଚା। କିଏ କିବେ ପାଣି? ଗାଡ଼ିଟା ଯଦି ତଳକୁ ଆଣି ହେଇଥାନ୍ତା ନା, ବଢ଼ିଆ ହେଇଥାନ୍ତା। ଜ୍ୟାକେଟ୍ ଫାକେଟ୍ ସେଇଠି ଥିବ ତ ସେରକ।
ସେଠି କିଏ ନେଇଯିବ ନାଇଁ?
କିଏ ବାଡ଼େ ଗଲା କି?
ଏଇପଟେ ଆସୁନି, ଦେଖା ବି ଯାଉନି।
ପୁରା ଅପରିଷ୍କାର ଲାଗୁଥିବ।
କେନ ଅପରିଷ୍କାର?
ସେଇପଟେ ବେଶିକା ପାଣି ଅଛି ନା, ଚାଲ ଯିବା ସେଇପଟକୁ। ନା।
ହୁଁ।
ହଉ, ଦେଖି କୁହେ ରୁହ। କାମ ଛାଡ଼ିକି ଯିବେନି ନାଇଁ ସବୁ ତା ପାଖକୁ।
ପଳିଆ ପଳିଆ ପଳିଆ। ପଳିଆ ପଳିଆ।
ପାଣି ପଳେଇବ ଛୁଆ।
ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ପୁରା ପାଣି ପାଖ। ତ ମୋ ଝିଅ ଖାଲି ଦୌଡ଼ୁଛି ପାଣି ପାଖକୁ। ସକ୍ସ ଓଦା କରିସାରିଲାଣି, ସୁଟ୍ ଓଦା କରିସାରିଲାଣି, ସବୁ ଓଦା କରିସାରିଲାଣି। ସିଏ ଖାସ୍ ତାର ପାଣି ପାଖକୁ ଦୌଡ଼ୁଛି। ହେଇ ହେଇ ହେଇ, ଆରମ୍ଭ ହେଇଗଲା। ଛୁଆ ମୋ ଥଣ୍ଡା ହବ ପୁରା। ଯାଉଛି ଡାଇରେକ୍ଟ ସିଧା ପାଣିକି ଯାଉଛି। ଏ ବସିଲା ଏଥର। ତାର କିଛି ଶୁଣିବାର ନାହିଁ, ସିଏ ପାଣି ପାଖକୁ ଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଦୀ। ଆଉ ବେଶୀ ସିଆଡ଼କୁ ଯିବାନି, କାହିଁକିନା ମୋ ଝିଅ ତ ରହୁନାହିଁ, ସେ ଖାସ୍ ପାଣିକି ପଳେଇ ଆସୁଛି। ଦେଖନ୍ତୁ କେତେ ଶୀଘ୍ର ଚାଲି ଆସୁଛି। କ୍ୟା ଦେଖିବା। ହଁ, ଆଉ ନା, ଆଉ ନା, ଆଉ ନା, ଏଥର ପଳେଇବା। ଓକେ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯିବୁ। ତ ଟାଟା, ବାଏ।